କ'ଣ ପଢୁଛୁ? ଏଠି କ'ଣ କ'ଣ ଲେଖିଦେଲାଣି ମାମାଟା। ଏଟା କ'ଣ? କ'ଣ ଏଇଟା ଜଣା ନାହିଁ। ଆଉ ଏଇଟା କ'ଣ? ଗୋଡ଼ ହାତ ଚାରିଆଡ଼େ ପାଠ ପଢ଼ି ଦେଇଛୁ ତୁ ଏମିତି। ତୁ ଏଇଟା ଲେଖିଛୁ? ବାପରେ, ସକାଳୁ ତୁ ପାଠ ପଢୁଛୁ। ମାମା, ଖାଇସାରିଲୁଣି? ଖାଇଛୁ? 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 ବା ବା। ପୋକା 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 ପୋକା। ଏରା କେତେ ଲେଖିଛୁ ତୁ? ଏରା ତୁ ଏମିତି ଲେଖିବା କଥା କି? ଏରା ଗାଗା, ଏଗୁଡ଼ା ଛିଛି। ଗାଗା କିଏ କଲା ଗାଗା? ତୁ ଏଇଟା ଲେଖ। ସକାଳୁ ଆଜି ଦିଟା କାଣ୍ଡ ହେଇଗଲାଣି। ଏଠି ମୋ ଝିଅ ଆଣିକି ପୁରା ମ୍ୟାଗି ଚାରିଆଡ଼େ ପକେଇ ପକାକି ଯାହା କରିଛି ଅବସ୍ଥା, ପୁରା ଘର ଚାରିଆଡ଼େ ମ୍ୟାଗି କରିଦେଇଛି ସେ। ପ୍ରେସର କୁକରଟାକୁ ମୁଁ ପୁରା ଜଳେଇ ଦେଲି, ମାନେ ଡାଲି ରଖିଥିଲି ଟିକେ ସିଝିବା ପାଇଁ, ସେ ପୁରା ଜଳୁଛି। ମୁଁ ମୋର ଫୋନରେ କଥା ହେଉଛି। ତ ମାନେ ୟାକୁ ଏବେ ମାଜି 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 ମୋ ହାତର ଅବସ୍ଥା ଖରାପ ହେଇଗଲାଣି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ଖରାପ ଆଉ ବହୁତ ହି ବ୍ୟସ୍ତଦାୟକ ଥିଲା। ଆଉ ଆଜି ଝିଅ ବି ବହୁତ ପରେଶାନ କରୁଛି, ମୋ ଦେହ ବି ଭଲ ଲାଗୁନି ଆଜି। ମୋତେ ଆକ୍ଚୁଆଲି ଥଣ୍ଡା ଥଣ୍ଡା ଟାଇପ୍ର ଟିକେ ଫିଲ୍ ହେଉଛି, ତଣ୍ଟି ଫଣ୍ଟି ଟିକେ ଥଣ୍ଡା ଲାଗୁଛି, ଯେମିତି ଥଣ୍ଡା ହେଲେ ଯେମିତି ଲାଗେ ନା, ତଣ୍ଟିଟା ଟିକେ କୁଣ୍ଡେଇ ହେଲା ଷ୍ଟାଇଲ୍ର, ସେମିତି ଲାଗୁଛି। ଆଉ ଏପଟେ ଝିଅକୁ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇଲି ବୋଲି ଝିଅ ମୋଠୁ ଲିପଷ୍ଟିକ୍ ବି ମାଗି ମାଗି କାନ୍ଦି କାନ୍ଦିକି ସିଏ ବି ଫାଇନାଲି ତାର ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ତା ମନ ବୁଝେଇବା ପାଇଁ, ବୁଝିପାରିଲେ ତ? ସେମିତି ଟିକେ ଲଗେଇ ଦେଇଛି। ଆଉ ଆଜି ଝିଅ ବହୁତ ହଇରାଣ କରିଛି ଆଉ ଆଜିର ଦିନଟା ବିଲକୁଲ ଭଲ ନୁହଁ। ଆଉ ସିଏ ଦେଖାଉଛି ସିଏ ଆଜି ଲିପଷ୍ଟିକ୍ ଲଗେଇଛି ବୋଲି। ଆକ୍ଚୁଆଲି ମୁଁ ଗୋଟେ ହାଲକା ପିଙ୍କ ଲିପଷ୍ଟିକ୍ ଲଗାଉଥିଲି ଆଉ ସିଏ ବି ଲଗେଇବା ପାଇଁ ହେଲା, ତ ତା ଓଠରେ ମୁଁ ଲିପଷ୍ଟିକ୍ ଲଗେଇବାକୁ ବାଧ୍ୟ ହେଇଗଲି, ମାନେ ସେ ଏମିତି ହେଲା ବୋଲି। ଆଉ ଦେଖନ୍ତୁ, ମୁଁ ତ ସିନ୍ଦୁର ଲଗେଇଲେ ସେ ସିନ୍ଦୁର ଲଗାଉଛି, ଫାଇନାଲି ଆଜି ମୋଠୁ ଜବରଦସ୍ତି ସେ ଲିପଷ୍ଟିକ୍ ଲଗେଇଛି। ହଁ, ହେଲା, ସମସ୍ତେ ଜାଣିଲେ ଏଇଠି। ତ ହେଲା ହେଲା। ଆଉ ମୁଁ ତ ସିନ୍ଦୁର ଲଗେଇଲେ ସେ ସିନ୍ଦୁର ଲଗାଉଛି, ମୁଁ କ'ଣ କହିବି? ସେ ମୁଁ ଯାହା ଲଗାଉଛି ସେ କହୁଛି ମୁଁ ସେଇଟା ଲଗେଇବି। ହେଲା ମାମା, ମୁଁ ତୋର ଲଗେଇ ଦେଇଛି, ଲଗେଇ ଦେଇଛି, ଦେଖୁନୁ। ହଁ, ସୁନ୍ଦରୀ ଇସି। ତ ମୋ ମାମାର ଏଇଟା ହେଉଛି ଫେଭରେଟ୍ ଆକ୍ଚୁଆଲି ୱାର୍ଡ଼, ସୁନ୍ଦରୀ। ତାକୁ ଯେତେ ସୁନ୍ଦରୀ ସୁନ୍ଦରୀ କହିବ, ସେ ସେତିକି ଖୁସ୍ ହୁଏ। ହଁ, ବାବା ଆସିଲେ ବାବା ବି ସୁନ୍ଦରୀ କହିବେ। ହଉ ତ ଚାଲନ୍ତୁ, ମୁଁ ତ ଲଞ୍ଚରେ ଯାହା ବି ବନାଏ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରେ। ଆଉ ଆଜି ସକାଳେ, ହଁ, ହେଲା, ମୁଁ କଥା ହେବି। ହଉ, ଆଜି ସକାଳେ ସାର୍ ଗଲେ ଡ୍ୟୁଟି। ଡ୍ୟୁଟି ଗଲା ପୂର୍ବରୁ ତାଙ୍କ ପାଇଁ ରୋଷେଇ କରିଥିଲି ଭାତ, ଡାଲି ଆଉ ହଁ, ଝୁଡ଼ୁଙ୍ଗ ଆଉ ଆଳୁ ମସଲା ଦିଆ ଭଜା, ମାନେ ଅଦା ରସୁଣ ପେଷ୍ଟ ପକେଇକି ଗୋଟେ ଭଜା ହୁଏ, ସେଇ ଭଜା, ଭାତ, ଡାଲି। ଆଉ କ'ଣ ବନେଇଥିଲି? ଆଉ ସକାଳ ଖାଇବା ପାଇଁ ତାଙ୍କୁ ଓଟ୍ସ ବନେଇକି ଦେଇଥିଲି। ଓଟ୍ସରେ କଦଳୀ, କ୍ଷୀର, ଗୁଡ଼ ପକେଇକି ଭଲ ଲାଗେ ଟେଷ୍ଟ, ତ ତାକୁ ସେଇଆ ବନେଇକି ଦେଇଥିଲି। ଆଉ ଏବେ ଲଞ୍ଚ ଟାଇମିଂ ହେଇଗଲାଣି ଆମମାନଙ୍କର, ଆଉ ଆମମାନଙ୍କ ପାଇଁ କିଛି ବନା ହେଇନି, କାରଣ ଝିଅ ଯେହେତୁ ଉଷୁନା ଭାତ ଖାଉଛି, ତ ଆମେ ଉଷୁନା ଭାତ ଘରେ ବନଉଛି ମୁଁ ମାନେ ଦ୍ୱିପହର ଟାଇମ୍ରେ। ଆଉ ସାର୍ ଯେହେତୁ ସକାଳୁ ସକାଳୁ ଯାଉଛନ୍ତି, ତାଙ୍କୁ ଉଷୁନା ଭାତ ବନେଇକି ଦେଲେ ବାକି ସବୁ ଜିନିଷ ବନେଇ ହେବନି, ଅବଭିୟସ୍ କଥା। ତ ସେଥିପାଇଁ ତାଙ୍କୁ ସକାଳୁ ଅରୁଆ ଭାତ ହିଁ ବନେଇକି ଦେଉଛି। ଆଉ ତାଙ୍କୁ ଅରୁଆ ଭାତ ଖାଇବାକୁ ଭଲ ବି ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ମୁଁ ଝିଅ ଚକରରେ ଉଷୁନା ଖାଉଛି। ଆଉ ତ ଏବେ ଉଷୁନା ଚାଉଳ ବସେଇ ଦେଇକି ଆସିଛି। ଆଉ ଆମେ ଏବେ ବନେଇବାକୁ ଯାଉଛନ୍ତି ବାଇଗଣ, ଆଳୁ ଆଉ ଟମାଟୋ ପକେଇକି, ବଡ଼ି ପକେଇକି ବେସର ବନେଇବା। ବେସର ପାଣିଟା ମୋତେ ଲାଗେ କି ବେଷ୍ଟ, ଯଦି ଥଣ୍ଡା ଥଣ୍ଡା ଭଳିଆ ତୁମକୁ ଫିଲ୍ ହେଉଛି, ବର୍ଷା ପାଗ ଅଛି, ତ ବେସର ପାଣି ହେଉଛି ସବୁଠୁ ବେଷ୍ଟ। ଆଉ ଗୋଟେ କୋଳଥ ଡାଲି ହେଉଛି ସବୁଠୁ ବେଷ୍ଟ ଖାଇବା ପାଇଁ। ତ ଏବେ ବେସର ପାଣି ବନେଇବା, ଆଳୁ, ବାଇଗଣ, ବଡ଼ି ସବୁ ପକେଇକି ବନେଇବା। ବହୁତ ଦିନଠୁ ଖିଆ ହେଇନି ବେସର ପାଣିଟା, ତ ଆଜି ବେସର ପାଣିଟା ବନେଇବା। ପୁରା ଗାଁ ଷ୍ଟାଇଲରେ ବନେଇବି, ପୁରା ଗାଁ ଷ୍ଟାଇଲର ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ରେସିପିଟା କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କାରଣ ଏଇଭଳିଆ ସହଜ ସହଜ ରେସିପି ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସୁଥାଏ। ଆଉ ମୋ ମାମା ଏଇଠି ଗୋଟେ ସବୁବେଳେ ଯେତେବେଳେ ଦେଖିବ କର୍ପୂର ମାଳିଟାକୁ ପିନ୍ଧିକି ହିଁ ବୁଲିବାରେ ଲାଗିଛି। ଯେତେବେଳଠୁ ସାବିତ୍ରୀ ଯାଇଛି, ସେତେବେଳଠୁ ଏ କର୍ପୂର ମାଳିଟା ତାର ପୁରା ଫେଭରେଟ୍ ହେଇଯାଇଛି। ହଁ, କହିଦେଲି ତୋ ବିଷୟରେ।
କହିଦେଲି, ହଁ, ପିନ୍ଧେଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ବାଇଗଣ ନେଇଛି, ଦୁଇଟା ଛୋଟ ଛୋଟ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ଏତିକି ସଫିସିଏଣ୍ଟ ମୋ ପାଇଁ। ଖାସ୍ କରିକି ଆଳୁର ଚୋପା ଛଡ଼େଇ ନେବି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ସେପଟେ ମୋ ଝିଅକୁ ତଳେ ବସେଇଛି, ମାନେ ତା ଚେୟାରରେ ବସେଇଛି, ଆଉ ସିଏ ଏତେ ଜୋରରେ ଚିଲଉଛି, କାନ୍ଦୁଛି, ଉଠା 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 ବୋଲି କହୁଛି। ଆଉ ତାକୁ ଯଦି ଟେକିବି, ମୁଁ ପରିବାପତ୍ର କାଟିବି କେମିତି, ଆପଣ ମୋତେ କୁହନ୍ତୁ। ତ ତାକୁ ଯେତେବେଳେ ବି ମୁଁ ରୋଷେଇ କରୁଛି ନା, ତାକୁ ମୋତେ କୋଳରେ ଧରିକି ହିଁ, କାଖରେ ଧରିକି ହିଁ ରୋଷେଇ କରିବାକୁ ପଡ଼ୁଛି। ଆଉ ଓଭିୟସଲି ମୋ ହାତ ବି କାଟୁଛି ଏଥିରେ। ଦିନକୁ ଦିନ ପିଲା ଛୁଆମାନେ ବଡ଼ ହେଉଛନ୍ତି, ତାଙ୍କୁ କେତେ ଟେକି ଟେକିକି ରୋଷେଇ କରିବ? ତ ଏପଟେ ମୁଁ ଆଳୁ କାଟି ଦେଇଛି ଆଉ ବାଇଗଣ ଏବେ କାଟିଦେବି ଆଉ ତାପରେ ପାଣି ପକାଇଦେବି। କ'ଣ ପାଇଁ ନା ପାଣି ଭିତରେ ଆଳୁ ବାଇଗଣ ରହିଲେ କଳା ହେବନି। ତାପରେ ଟମାଟୋ କାଟିଦେବି। ହଉ, ଯେପର୍ଯ୍ୟନ୍ତ ଯାକେ କାଟା ହେଉଛି, ସେ ବିଷୟରେ ମୁଁ ଜଣାଉଛି କ'ଣ ହେଉଛି ତଳେ। ଆକ୍ଚୁଆଲି ଝିଅ ଏତେ ଜୋରରେ ଚିଲଉଛି, ଏତେ କାନ୍ଦୁଛି, ମାନେ ମୋତେ ବି ଅବଭିୟସଲି ମାନେ ବିରକ୍ତ ଲାଗିଲାଣି। ମାନେ କମ୍ ସେ କମ୍ ମୁଁ ଏଇ ଘର ଭିତରେ, ରୋଷେଇ ଘରେ 5 ମିନିଟ୍ ଥିବି ନା ନାହିଁ, ସେ ଭିତରେ କମ୍ ସେ କମ୍ ମୁଁ ତା ପାଖକୁ ତିନି ଥର ଯାଇକି ତାକୁ ଉଠେଇଲିଣି, ବସେଇଲିଣି, ଟେକିଲିଣି, ଏମିତି ସବୁ କାମ କଲିଣି। ଆଜି ସେ ଟୋଟାଲି ଶୋଉନି ବି। ମୁଁ ତାକୁ ଏତେ ଶୁଏଇବାକୁ ଚେଷ୍ଟା କଲି, ଆଜି ଟୋଟାଲି ଶୋଉନି। ବାହାରେ ବର୍ଷା ହେଲା, ମୁଁ ଡ୍ରେସ୍ ପତ୍ର ଆଣିବାକୁ ଗଲି, ତ ଡ୍ରେସ୍ ପତ୍ର ଆଣିବା ଭିତରେ ବି ସେ ଏତେ କାନ୍ଦିଲା ଘର ଭିତରଟାରେ ଯେ ମାନେ ଅସମ୍ଭାଳିଆ ପରିସ୍ଥିତି ଟାଇପ୍ର, ଯେମିତି କ'ଣ ଗୋଟେ ହେଇଗଲା। ମାନେ କିଛି ସମୟ ପାଇଁ ଡ୍ରେସ୍ଟା ତୋଳିକି ଆଣିବା ଭିତରେ ବି ସେମିତି ହେଇଗଲା। ଅବଶ୍ୟ ତିନିଟା ତାର ଆଜି ବି ଶୁଖିଛି ବାହାରେ ମୋର। ଆଉ ଏଠି ମୁଁ ନା ଫାଳେ ପିଆଜ ନେଇଗଲି, ଫାଳେ ପିଆଜ ସଫିସିଏଣ୍ଟ, ତ ଆଉ ଫାଳେ ରଖିଦେଲି, ଫାଳେ ପିଆଜ କରିବି। ଆଉ ଏଠି ନା ଅଦା, ସରି, ଅଦା ନାହିଁ, କେବଳ ରସୁଣ, ଶୁଖିଲା ଲଙ୍କା 2ଟା, ଆଉ ଯେଉଁ ଚାମଚରେ ଗୋଟେ ଚାମଚ ଜିରା, ସେଇ ଚାମଚରେ 2 ଚାମଚ ସୋରିଷ। ଏତିକି ଆପଣ ବାଟି ଦିଅନ୍ତୁ, ସୋରିଷ ମସଲା ରେଡ଼ି ହେଇଯିବ। ଆଉ ତାପରେ ଏବେ ଆମେ କ'ଣ କରିବା ନା କଡ଼େଇ ବସେଇବା। ଆପଣଙ୍କୁ ତ ଗୋଟେ ସିଷ୍ଟମେଟିକ୍ ୱେରେ ଆକ୍ଚୁଆଲି ଶିଖେଇଥାନ୍ତି, କିନ୍ତୁ ଏତେ ମୋ ଝିଅ ମାନେ ତଳେ ଚିଲଉଛି ଯେ ମୁଁ ଚାହୁଁଛି ଯେ ଯେତେ ଜଲ୍ଦି ହେବ ଏ ତରକାରୀଟା ହେଇଯାଉ ଆଉ ମୁଁ ପଳେଇବି। ତ ଏଠି ଦେଖନ୍ତୁ, ମୁଁ ବଡ଼ି ନେଇଗଲି ଆଉ ମାନେ ଏତେ ତରବରରେ ମୁଁ ଅଛି ଯେ ମୁଁ ପ୍ରଥମେ ତେଲ ପକାଇବାକୁ ଭୁଲିଗଲି ଆଉ ପ୍ରଥମେ ବଡ଼ି ପକାଇଦେଲି। ସେ ଯାହା ବି ହଉ, ସୋରିଷ ତେଲ ପକାଇଛି ଆଉ ଏ ବଡ଼ିଟାକୁ ଟିକେ ଭାଜିଦେବି ମୁଁ ଏବେ। ଭାଜି ସାରିଲା ପରେ ତାକୁ କାଢ଼ି ନେବି। ମାନେ ଆପଣ ଚିନ୍ତା କରନ୍ତୁ ଯେ ତଳେ ଅଲରେଡ଼ି ଝିଅ କେତେ ଜୋରରେ ଚିଲଉଥିବ, ଆପଣ ସେଇ ହିସାବରେ ଚିନ୍ତା କରନ୍ତୁ, ଯେଉଁଥିପାଇଁ କି ମୁଁ ଏମିତି ସବୁ କାରନାମା ଗୁଡ଼ା କରୁଛି। ତ ଏବେ ମୁଁ ବଡ଼ି ଗୁଡ଼ାକୁ ଦେଖନ୍ତୁ କାଢ଼ି ନେଲି ଆଉ ତାପରେ ନା ଏଥିରେ ମୁଁ ପିଆଜ ପକାଇଦେବି। କିନ୍ତୁ ସର୍ବପ୍ରଥମେ ମୋତେ ଆଳୁ ଆଉ ବାଇଗଣକୁ ଭାଜିବାର ଥିଲା। ମୁଁ ଜାଣିଛି ମୋତେ ସେଇଟା କରିବାର ଥିଲା, କିନ୍ତୁ ମୁଁ କରିପାରୁନି। ଦେଖନ୍ତୁ, ମୁଁ ଏଠି ସୋରିଷ ଫୁଟଣ ପକାଇଦେଲି ଆଉ ପିଆଜ ବି ପକାଇଦେବି, କାରଣ ମାନେ ମୋ ମୁଣ୍ଡଟା ଆକ୍ଚୁଆଲି ରୋଷେଇରେ ନାହିଁ ନା, ମୋ ମୁଣ୍ଡଟା ଏବେ ତା ପାଖରେ ଅଛି। ସିଏ ପୁରା ତଳେ ମୋ ଗୋଡ଼କୁ ଧରିକି ଟାଣିବାରେ ଲାଗିଛି। ମାନେ ଏମିତି ସେ ମୋତେ ଏଇନେ ହଇରାଣ କରୁଛି। ତ ପିଆଜ ମୁଁ ପକାଇଦେଲି ଆଉ ତାପରେ ପିଆଜ ଭଲରେ ଭାଜିନି, ମୁଁ ଆଳୁ ବାଇଗଣ ବି ପକାଇଦେଲି, କାରଣ ମୋ ମାଇଣ୍ଡରେ ଏଇଟା ଚାଲିଲା, ଆରେ ଆଳୁ ବାଇଗଣ ତ ଭାଜିନି, ମୁଁ ପିଆଜ ପକାଇଦେଲି। ମୁଁ କହିଲି ହଉ ଠିକ୍ ଅଛି, ପିଆଜ ଆଳୁ ବାଇଗଣ ସବୁ ଏକାବେଳେ ମାନେ ଭାଜି ହେବ। ଆଉ ଫ୍ରେଣ୍ଡସ୍, ଆଜି ମାମା ନା ବହୁତ ପରେଶାନ କରୁଛି, ବହୁତ ହଇରାଣ କରୁଛି। ମାନେ ଏମିତି ଲାଗୁଛି, ଇଚ୍ଛା ହେଉଛି ତାକୁ ଦି ଚାରିଟା ଲଗେଇ ଦେବାକୁ, ଠୋ ଠୋ କରିକି ଲଗେଇ ଦେବାକୁ ଇଚ୍ଛା ହେଉଛି। ମାନେ ରୋଷେଇ ଘରେ ରଖେଇ ଦଉନି ଶାନ୍ତିରେ, କୌଣସି ରୋଷେଇ ବାସ ବି କରେଇ ଦଉନି। କିଛି ନାହିଁ ମାମା, ଇଏ ଶୋଉନି ବି ଆଜି। ଇଏ ମଝିରେ ଘଣ୍ଟାଟେ ଶୋଇ ପଡ଼େ ତ ମୋ କାମ ଧାମ ବି ହେଇଯାଏ। କ'ଣ ଦାଦୁ? ଏଇଟା କ'ଣ କରିବୁ? ଏଇଟା ଦାଦୁ କଲେ କ'ଣ ହବ? ଏଇଟା କ'ଣ ହବ? ଏଇଟା କ'ଣ ହବ? ଏମିତି ଗୋଳେଇବୁ? ମାନେ ଇଏ ବହୁତ ଆଜି ମୋତେ ବହୁତ ଇଏ ଚିଡ଼ଚିଡ଼ା ବି କରେଲାଣି, ବହୁତ ମାନେ ଦୁଷ୍ଟ ହେଉଛି। ଆଜି ଟୋଟାଲ କାମ କରେଇ ଦଉନି। କ'ଣ କରିବି? ମାନେ ଏମିତି ଗୋଟେ ଗୋଟେ ଦିନ ଏମାନେ ବିରକ୍ତ କରିଦେବେ ନା, ସେଦିନ ଟୋଟାଲ ମୁଡ୍ ହିଁ ଅଫ୍ ହେଇଯିବ। ମାନେ ଏତେ ବିରକ୍ତ ଆଜି ଇଏ ମୋତେ କରୁଛି। ଆଜି ଶାନ୍ତିରେ ରୋଷେଇବାସ କରେଇ ଦଉନି। ଆଳୁ ଆଉ ବାଇଗଣକୁ ମୁଁ ସେଥିରେ ତେଲରେ ପକେଇ ଦେଇକି ଆସିଛି। ଆଉ ୱେଟ୍ କରିବା ଟିକେ, ଆଳୁ ବାଇଗଣ ଟିକେ ଭାଜି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଜଣେଇବି ଆଉ କ'ଣ କରିବାର ଅଛି। ଆଉ ପ୍ୟାକ୍। ଏବେ ଜଷ୍ଟ ମାମା ଶୋଇଲା ଏଠି। ମାମା ଜଷ୍ଟ ଶୋଇଲା ଏବେ। 3 ମିନିଟ୍ ଭିତରେ ମାମା ଶୋଇପଡ଼ିଲା ଆଉ 3 ମିନିଟ୍ ଭିତରେ ମୋ ରେସିପିର ହାଲତ ଦେଖନ୍ତୁ କ'ଣ ହେଇଛି। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି, ଦେଖନ୍ତୁ, ଜଳି ଯାଇଛି। ଆଜି ଭାଗ୍ୟରେ ଖାଲି ପୋଡ଼ା ଜିନିଷ ହିଁ ଅଛି ଲେଖିବା ପାଇଁ। ଭାଗ୍ୟ ଆଜି ମୋର ପୁରା ଦରପୋଡ଼ା ଦରପୋଡ଼ା। ଆଜି ସକାଳୁ ଡାଲି ପୋଡ଼ିଗଲା, ଏବେ ଇଏ ବି ପୋଡ଼ିଗଲା। ମୁଁ କ'ଣ କରିବି କ'ଣ? ମାନେ ଏତେ ବିରକ୍ତ ଲାଗୁଛି ମୋତେ, ମାନେ ମୁଁ କିଛି ବି କରିବାକୁ ଚାହୁଁଛି, ମୁଁ ଶାନ୍ତିରେ ଟୋଟାଲ ଆଜି କରିପାରିନି। ଆଜି ମୋତେ ମାମା ଏତେ ହଇରାଣ କରୁଛି ଯେ ଆଜି ମୋତେ ମାନେ ଏତେ ରାଗ ଲାଗୁଛି, ମୋତେ ସତରେ କଷି ଦେବାକୁ ମନ ହେଉଛି। ଖାଲି ଛୋଟ ଛୁଆଟା ବୋଲି ମୁଁ ଶାନ୍ତ ହେଇକି ଚୁପ୍ ହେଇକି ବସିଛି। ଏବେ ପୋଡ଼ିଗଲେ ୟାକୁ କ'ଣ କରିବା? ୟାକୁ ତ ଫୋପାଡ଼ି ପାରିବିନି। ସକାଳେ ଆଜି ଡାଲି ଫୋପାଡ଼ିଲି, ସେଥିପାଇଁ ମୁଁ ଡାଲି ଆଉ ବନେଇଲିନି।
ଏବେ ପୁଣି ମାନେ ୟାକୁ ରୋଷେଇ କଲାବେଳକୁ ଇଏ ବି ଜଳିଗଲା। ତ ୟାକୁ ବି ମୁଁ ଭାବୁଛି ଆଡ଼ଜଷ୍ଟ କରିକି ୟାକୁ ମୁଁ ଖାଇ ହିଁ ଦେବି, କାରଣ ମୋତେ ହିଁ ତ ଖାଇବାକୁ ପଡ଼ିବ, ଆଉ ତ କେହି ଖାଇବେନି। ଛାଡ଼, କ'ଣ ଦେଖେଇବି ଆଉ ରେସିପି? କିଛି ନାହିଁ, ବନେଇ ଦେଉଛି ୟାକୁ। ୟାକୁ ମୁଁ ଆଡ଼ଜଷ୍ଟ କରିଦେବି। ଟାଇମ୍ ଆସିକି ହେଇଗଲାଣି 1:20। 1:20ରେ ସେ ଶୋଇଲା ନ ଖାଇ ନ ପିଇକି। ଏମିତି ଆଉ ଘରେ ଛୋଟ ଛୁଆ ରହିବା ମାନେ ହିଁ ହେଉଛି ଏଇଭଳିଆ ଟେନସନ୍। ଏବେ 1:15 କି 1:20 ହେଇଗଲାଣି। ଆଉ କ'ଣ ରୋଷେଇ କରିବାକୁ ମୋର ଆଉ ଟୋଟାଲ ମନ ନାହିଁ, ଟୋଟାଲ ଇଚ୍ଛା ବି ଆଉ ନାହିଁ। ମୋର ସବୁ ଇଚ୍ଛା ବି ଉତୁରିଗଲାଣି ଆଜି ରୋଷେଇ କରିବା ପାଇଁ। ଛାଡ଼, ଯାହା ହେଉଛି, ଏ ସିଝିଗଲେ ୟାକୁ ହିଁ ଭାତ କରିକି ଖାଇଦେବି। ମାମା ପାଇଁ ଟମାଟୋ ଗୋଟେ ପୋଡ଼ିଦେବି, ଟମାଟୋ ପୋଡ଼ା ଭାତ ତାକୁ ଦେବି, କାରଣ ଏଇଥିରୁ ହିଁ ଆଳୁ କାଢ଼ିକି ତାକୁ ଦେଇ ଦେଇଥାନ୍ତି। ଆଳୁ ଟିକେ, ଟମାଟୋ ଟିକେ ଆଉ ଅମୃତଭଣ୍ଡାଟେ ଖଣ୍ଡଟେ ଏଥିରେ ପକେଇଥିଲି କି ଏଇଟା ଟିକେ ସିଝିଗଲେ ଏଥିରୁ କାଢ଼ିକି ଦେଇଥାନ୍ତି। ବଟ୍ ଭଗବାନ ତ ଆଜି ମୋ ଭାଗ୍ୟରେ କେବଳ ପୋଡ଼ା ପୋଡ଼ା ଜିନିଷ ହିଁ ରଖିଛି। ଆଉ ହଉ, ଛାଡ଼। ଫ୍ରେଣ୍ଡସ୍, ସେଥିରେ ମୁଁ କିଛି ବି କରିନି, ଖାଲି ସେ ସୋରିଷ ମସଲାକୁ ମୁଁ ପକେଇଦେଲି ୟା ଦେହରେ ଆଉ ଟମାଟର ପକେଇଦେଲି। ଆଉ ୟାକୁ ଏବେ ମୁଁ ଘୋଡ଼େଇ ଦେବି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି, ତାପରେ ବଡ଼ି ପକେଇବି। ଆଉ ଆପଣଙ୍କୁ କେମିତି ଦେଖାହେଉଛି? ମୋତେ ତ ରାଗ ଲାଗୁଛି, ଏ ଯେଉଁ ପିଆଜ ସବୁ ପୋଡ଼ିକି ଅଛି ଦେଖିକି ମୋ ମୁଡ଼୍ କ'ଣ ଖରାପ ହେଇଗଲାଣି। ବଟ୍ ଦେଖାଯାଉ, ତା ଟେଷ୍ଟ ଯାହା ବି ହଉ, ତାକୁ ମୁଁ ଏବେ ଖାଇବି। ଘୋଡ଼େଇ ଦେବା। ଆଜି ଭାଗ୍ୟଟା ଏତେ ଖରାପ ଫ୍ରେଣ୍ଡସ୍, ମୁଁ ଭାତ ବସେଇଥିଲି ପ୍ରେସର କୁକରରେ। ମୁଁ ମନେ ମନେ ଭାବିଲି କି ଭାତ ହେଇସାରିଲାଣି ବୋଲି ମୁଁ ବନ୍ଦ କରିଦେଇକି ଗଲି ମାମାକୁ ଧରିକି ତାକୁ ଶୋଇବା ପାଇଁ। ଅଦରୱାଇଜ ଆସିକି ଦେଖିଲା ବେଳକୁ ଭାତର ଟୋଟାଲି ପାଣି ହିଁ ନାହିଁ, ମାନେ ଆଉ ତଳୁ ସେ ଟିକେ ଟିକେ ଲାଗିଯାଇଛି। ମାନେ ଆଉ ଟିକିଏ ସମୟ ହେଇଥାନ୍ତା, ଭାତଟା ବି ଜଳି ଯାଇଥାନ୍ତା, ମାନେ ମୋତେ ଭାତ ବି ଜଳା ଭାତ ବି ଖାଇବାକୁ ପଡ଼ିଥାନ୍ତା। ମାନେ ଭାଗ୍ୟଟା ଆଜି ଏତେ ଖରାପ। ତ ତରକାରୀ ତ ବସେଇ ଦେଇଛି, ଏଇଟା ତ ଭାତ ୱେଟ୍ କରିଛି, ବଡ଼ି ଆଳୁ ବାଇଗଣ ହବ, ଖାଇବି ଗାଁ ଷ୍ଟାଇଲରେ, ଆଉ କ'ଣ କହିବି। ଏପଟେ ମାନେ ଆଶା କରୁଛି ଯେ ଆଜି ସନ୍ଧ୍ୟାବେଳକୁ ଆଟଲିଷ୍ଟ ମୋ ମୁଡ଼ଟା ଭଲ ହେଇଯାଉ। ଏଠି ବିରି ବତରେଇ ଦେଇଛି ମୁଁ, ସନ୍ଧ୍ୟାବେଳକୁ ଆଜି ବିରି ବରା ବନେଇବା ଆଉ ଘୁଗୁନି ଗୋଟେ ବନେଇବା, ଓଡ଼ିଆ ଷ୍ଟାଇଲ୍ ବିରି ବରା ଆଉ ଘୁଗୁନି। ସାର୍ ଆସିଲା ବେଳକୁ ସାର୍ଙ୍କୁ ସବୁବେଳେ କିଛି ଭୋକ ହେଉଛି, ତ କ'ଣ ବନେଇବା ବୋଲି ଭାବୁଥିଲି। ସେଇ ପାସ୍ତା, ସୁଜି, ମ୍ୟାଗି ତ ଖାଇବାକୁ ମନ ହିଁ ହେଉନି ଆମମାନଙ୍କୁ ଆଉ, ତ ସେଥିପାଇଁ ବିରି ଟିକେ ବତରେଇ ଦେଇଛି। ଆକ୍ଚୁଆଲି ପିଠା କରିବି ବୋଲି ଭାବିଲି, କିନ୍ତୁ ଅରୁଆ ଚାଉଳ ଘରେ ଟୋଟାଲ୍ ନାହିଁ, ତ ସେଥିପାଇଁ ବିରି ବତରେଇ ଦେଲି। କହିଲି ଚାଲ ବରା ହିଁ ଖାଇଦିଅନ୍ତୁ, କିନ୍ତୁ ସନ୍ଧ୍ୟାବେଳକୁ ସେ ଆସନ୍ତୁ, କାଳେ ମୁଡ଼୍ ଭଲ ହେବ ବୋଲି ମୁଁ ଭାବୁଛି, ଆଶା କରୁଛି, କାରଣ ଆଜିର ମୁଡ଼୍ ତ ପୁରା ବେକାର। ହଉ, ଦେଖିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜଳା ପୋଡ଼ା ତରକାରୀ ଏ ପାଖାପାଖି ହେଇଯାଇଛି। ଏଥିରେ ମୁଁ ପକେଇଦେବି ମୋର ବଡ଼ି। ଗୋଳେଇ ଦେବା। ୟାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଚାଲ ଦେଖାଯାଉ କ'ଣ ହେଉଛି। ଆଜି ଫାଇନାଲି ମୁଁ ଭାତ ସହିତ ପୋଡ଼ା ତରକାରୀ ଖାଉଛି। ଜାଣିନି ୟା ଟେଷ୍ଟ କ'ଣ ହେବ। ସେମିତି ଲାଗୁଛି। ଆଉ ମାନେ ଗୋଟେ ଗୋଟେ ଦିନ ପିଲା ଛୁଆ ସମସ୍ତେ ଏମିତି ମୁଡ଼ଟାକୁ କରିଦେବେ ଲାଗି ପଡ଼ିକି, ସେଦିନଟା ପୁରା ମାନେ ଏତେ ବିରକ୍ତ ଲାଗିବ। ଆଜି ମୋତେ ଠିକ୍ ସେଇଭଳିଆ ଲାଗୁଛି। ଆଜି ଦିନଟା ମୋତେ ଟୋଟାଲ୍ ଭଲ ଲାଗୁନି, ଟୋଟାଲ୍ ଭଲ ଲାଗୁନି। ମାନେ ସକାଳୁ ହଜବେଣ୍ଡ ଯାଇଛନ୍ତି, ମୁଁ ସକାଳୁ ଉଠିଛି ଆଜି 6ଟା 15ରୁ ନେଇକିନି ଏବେ ଟାଇମ୍ ହେଇଗଲାଣି 1:30। ମୁଁ ଶାନ୍ତିରେ ରହିନି, ମାନେ ଏତେ ବିରକ୍ତ ଭାବନା ମୋତେ ଲାଗୁଛି, ପୁରା କେଁ କଟର କଟର କଟରା ମଟର ମଟର, ମାନେ ପୁରା ମୁଁ ଟୋଟାଲି ଆଜି ଟୋଟାଲି ଶାନ୍ତିରେ ହିଁ ରହିନି। ମାନେ ଏତେ ମାନେ ମୋତେ ଆଜି ରାଗ ଲାଗୁଛି, ବିରକ୍ତ ଲାଗୁଛି। ମୁଁ ୱିଶ୍ କରୁଛି ଆଜି ମୋତେ କେହି ବି ଫ୍ୟାମିଲି ମେମ୍ବର ଫୋନ୍ ନ କରନ୍ତୁ। କେହି ବି ଫୋନ୍ କରିଦେବ କେଜାଣି, ମୁଁ ତାକୁ କେମିତି ରିପ୍ଲାଏ, କାଳେ ମୋ ପାଟିରୁ କିଛି ଉଲ୍ଟା ସିଧା ବାହାରିଯିବ, ମୋତେ ଡର ଲାଗୁଛି। ଖାଲି ୱିଶ୍ କରୁଛି ଯେ ମୋତେ କେହି ବି ଫୋନ୍ ନ କରନ୍ତୁ। ଯେଉଁ ଦିନଠୁ ମୋ ଝିଅଟା ମାନେ ଏମିତି ହଇରାଣ କରେ ନା, ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି କମ୍ ହିଁ କଥା ହେଉଛି। କାରଣ ଏକରେ ତ ମୁଡ଼ଟା ପୁରା ବିରକ୍ତ ଭାବନା ଭିତରେ ଥିବ, କାହାକୁ ମାନେ ତମ ମୁଡ଼ଟା ଟୋଟାଲି ଖୁସି ହିଁ ନଥିବ, ମନ ନଥିବ ଯେ କାହା ସହିତ ତୁମେ କଥା ହେଇପାରିବ।
ଆଉ ସେଇ ଟାଇମ୍ରେ ରିଲେଟିଭ୍ ଫିଲେଟିଭ୍ କେହି ଫୋନ୍ କଲା ମାନେ ବହୁତ ରାଗ ଲାଗେ। ତ ମୁଁ ସେଇଥିପାଇଁ ନା ମୋ ମୁଡ଼କୁ ପ୍ରଥମେ ସମ୍ଭାଳେ ଆଉ ତାପରେ ଯାଇକିରି ମୁଁ ସମସ୍ତଙ୍କୁ ଫୋନ୍ କରେ। କାରଣ ତୁମେ କିଛି ବି କାହାକୁ କହିଦେବ ନା, ସେ କଥାଟା ତ ଆଉ ବାପସ ନେଇପାରିବନି ଆଉ ସେମାନେ ତମ କଣ୍ଡିସନଟା କେହି ବି ବୁଝିବେନି। ତ ଇଏ ହେଉଛି ଆଜିର ଜ୍ଞାନ। ଯେତେବେଳେ ଏମିତିଆ ପିଲା ଛୁଆ, ସ୍ତ୍ରୀ, ହଜବେଣ୍ଡ ହଇରାଣ କରୁଛନ୍ତି, ସେ ସମୟରେ ଦୟା କରିକି 2-4 ଦିନ ବରଂ ଘର ଲୋକଙ୍କୁ ଫୋନ୍ ନ କର, 2-4 ଦିନରେ ଥରେ ଫୋନ୍ କର, କିନ୍ତୁ ସେମାନଙ୍କ ସହିତ ହସିକି ହିଁ କଥା ହୁଅ, କାରଣ କେହି ବି ତମ ପ୍ରୋବ୍ଲେମ୍ ବୁଝିବେନି। ସୋ ଏବେ ଆମେ ୟାକୁ ଖାଇବା। ମୁଁ ଏବେର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଉ ବ୍ଲଗ୍ର ଟାଇଟଲ୍ କ'ଣ ଦେବି ବୋଲି ଭାବିଛି? ଭାବୁଛି ତା ନାଁ ଦେଇଦେବି ଆଜି ମୋର ପୋଡ଼ା ଭାଗ୍ୟ। ମୁଁ ଖାଇ ପିଇକି ଆସିଲି ଆଉ ଗରମ ବହୁତ ହେଉଛି, ବହୁତ ଗରମ ହେଉଛି। ମୋ ଚେହେରା ଦେଖିକି ଆପଣ ଜାଣିପାରୁଥିବେ। ଆଉ ବାସନକୁସନ ସବୁ ପକାଇ ଦେଇଛି। ନର୍ମାଲି ଝିଅ ଶୋଇପଡ଼ିଲେ ମୁଁ ବାସନକୁସନ ସଫା କରିଦିଏ। ମୁଁ ଭାବିଥିଲି କି ଆଜି ବିରିଟା ବତୁରେଇଛି, ତ ବିରିଟାକୁ ବି ବାଟି ଦେବି ଆଉ ବାଟି ଦେଇ ସାରିଲା ପରେ ମାନେ ସେଥିରେ ସବୁ ଜିନିଷ ମିକ୍ସ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଯେ ମାନେ ବିରି ବରା ବନେଇବାର ପ୍ରସ୍ତୁତିଟା ସେୟାର କରିଥାନ୍ତି। କିନ୍ତୁ ନା ଆଜି ମୁଁ ମାଇଣ୍ଡରୁ ହିଁ ଥକି ଯାଇଛି। ମାନେ ସବୁଦିନେ ମୁଁ ଫିଜିକାଲି ଟାୟାର୍ଡ଼ ହେଇଥାଏ, କିନ୍ତୁ ମୋ ମାଇଣ୍ଡରୁ ମୁଁ ଟାୟାର୍ଡ଼ ହେଇନଥାଏ। ଆଉ ସେଇଥିପାଇଁ ମୁଁ କେବେ ବି ଦିନ ବେଳେ ଶୁଏନି। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆଟଲିଷ୍ଟ ମୁଁ ଦୁଇ ଦୁଇଟା ବ୍ଲଗ୍ ବନାଏ, ଯାହାଦ୍ୱାରା କି ମୋର କଣ୍ଟିନ୍ୟୁଟି ମେଣ୍ଟେନ୍ ହେଇପାରିବ ୟୁଟ୍ୟୁବରେ। ତ ମୁଁ ସବୁଥର ବନେଇ ଦିଏ। ମୁଁ କେବେ ବି ଦିନ ସାରା ଶୁଏନି। ରାତିରେ ମୁଁ 10:30, 11ଟା ବେଳକୁ ଶୁଏ, ସକାଳୁ ପୁଣି ଜଲ୍ଦି ଉଠେ, ମାନେ ହଜବ୍ୟାଣ୍ଡଙ୍କର ରୋଷେଇବାସ ପାଇଁ। ମାନେ ଫିଜିକାଲି ଟାୟାର୍ଡ଼ ଥାଏ, କିନ୍ତୁ ମେଣ୍ଟାଲି ଟାୟାର୍ଡ଼ ନଥାଏ। ମାନେ ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗେ ଆପଣମାନଙ୍କ ପାଇଁ। ଆଉ ଗୋଟେ ୟୁଟ୍ୟୁବରେ କଣ୍ଟିନ୍ୟୁଟି ପାଇଁ ମୁଁ ମାନେ ବହୁତ ପରିଶ୍ରମ କରେ। ଯେତେବେଳେ ଝିଅ ଶୋଇବ, ମୁଁ ସେତେବେଳେ ବେଳେବେଳେ ମାନେ ରେକର୍ଡ଼ିଂ କରେ, ଏଡ଼ିଟିଂ କରେ। କିନ୍ତୁ ଆଜି ମୁଁ ମାନେ ମେଣ୍ଟାଲି ଏତେ ମାନେ କ'ଣ କହନ୍ତି ଯେଉଁ ଟାୟାର୍ଡ଼ ହେଇଯାଇଛି ଯେ ମୋତେ କିଛି ବି ଇଚ୍ଛା ହେଉନି କରିବା ପାଇଁ। ତ ମୁଁ ସବୁ ଛାଡ଼ିଦେବି ଏବେ, ଯିବି ଶୋଇବି। ଏଇ ଭିଡ଼ିଓଟା ଯଦି ହେବ ଏଡ଼ିଟ୍ କରିଦେବି ଆଉ ପକାଇଦେବି। ଯିବି ଏବେ ଶୋଇପଡ଼ିବି ଚୁପଚାପ କି, ଆଉ କୌଣସି କଥା ଭାବିବିନି। ଆଉ ଦେଖିବା, ଯଦି ସନ୍ଧ୍ୟାବେଳେ କିଛି ମନ ହେବ ତାହେଲେ ଯାଇକିନି ସେଗୁଡ଼ାକ ବରା କି ଘୁଗୁନି ବନେଇବି, ଅଦରୱାଇଜ୍ ବନେଇବିନି, କାରଣ ଆଜି ଚିଡ଼ଚିଡ଼ା ହିଁ ସେତିକି ଲାଗୁଛି। ଆଉ ଝିଅ ତ ଏପର୍ଯ୍ୟନ୍ତ ଯାଏ ଖାଇନି, ଶୋଇପଡ଼ିଲା। ଝିଅ 12ଟା ବେଳକୁ ଗୋଟେ ପ୍ୟାକେଟ୍ ପୁରା କୁରକୁରେ ଖାଇ ଦେଇଛି ଆଜି। ତ ତାକୁ ଏବେ ଉଠେଇକିନି ବି କିଛି ଫାଇଦା ନାହିଁ, କାରଣ ସେ ଦିନ ସାରା ମାନେ କ'ଣ କହନ୍ତି, ଡେଇଁ ଡେଇଁକି ହାଲିଆ ହେଇକି ଶୋଇପଡ଼ିଛି। ତାକୁ ଉଠେଇବି ଯଦି, ଖାଇବା ପାଇଁ ବି ତାକୁ ଉଠେଇବି, ସେ କେଁ କଟର ବହୁତ କରିବ। ଏଇନେ ମୋତେ ପୁଣି ତାକୁ ସମ୍ଭାଳିଲା ବେଳକୁ ମୋର ବ୍ୟାଣ୍ଡ ବାଜିଯିବ। ତେଣୁ ସିଏ ଶୋଇଥାଉ, ସିଏ ଯେତେବେଳେ ଉଠିବ ତାକୁ ଖାଇବାକୁ ଦେବି। ଯିବି ମୁଁ ପୁରା ଟୋଟାଲ୍ ଆଜି ରେଷ୍ଟ କରିବି। ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ବ୍ଲଗ୍କୁ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ। ମୁଁ ଏନ୍ଜୟ କରୁଛି ମୋର ପୋଡ଼ା ପୋଡ଼ା ତରକାରୀ ଆଉ ଭାତ।